କୋଭିଡରେ ଆକ୍ରାନ୍ତ ବରିଷ୍ଠ ଆଇପିଏସ୍ ଅଫିସର ତଥା ଭିଜିଲାନ୍ସ ଡିଜି ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କୁ ଏକ୍ମୋ ଟ୍ରିଟମେଣ୍ଟ ପାଇଁ କୋଲକାତା ନିଆଯାଉଛି। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ଗ୍ରୀନ୍ କରିଡରରେ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯିବ। ସେଠାରୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯିବ ଏବଂ ଏୟାର ଆମ୍ବୁଲାନ୍ସ ଯୋଗେ ଦେବାଶିଷ ପାଣିଗ୍ରାହୀ କୋଲକାତାରେ ପହଞ୍ଚିବା ପରେ ତାଙ୍କର ଏକ୍ମୋ ଚିକିତ୍ସା କରାଯିବ। କୋଭିଡରେ ଆକ୍ରାନ୍ତ ବରିଷ୍ଠ ଆଇପିଏସ୍ ଅଫିସର ତଥା ଭିଜିଲାନ୍ସ ଡିଜି ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କୁ ଏକ୍ମୋ ଟ୍ରିଟମେଣ୍ଟ ପାଇଁ କୋଲକାତା ନିଆଯାଉଛି। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ଗ୍ରୀନ୍ କରିଡରରେ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯିବ ଏବଂ ସେଠାରୁ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ କୋଲକାତା ନିଆଯିବ। ଏୟାର ଆମ୍ବୁଲାନ୍ସ ଯୋଗେ ଦେବାଶିଷ ପାଣିଗ୍ରାହୀ କୋଲକାତାରେ ପହଞ୍ଚିବା ପରେ ସେଠାରେ ତାଙ୍କର ଏକ୍ମୋ ଚିକିତ୍ସା କରାଯିବ ଏବଂ କୋଲକାତାରୁ ଏଥିପାଇଁ ଏକ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ସୁରକ୍ଷିତ ଭାବରେ ନିଆଯିବ ଏକ୍ମୋ ଚିକିତ୍ସା ପାଇଁ। ବର୍ତ୍ତମାନ ସମୟରେ ଏ ଖବର ରହୁଛି ଯେ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ତାଙ୍କୁ ନିଆଯାଉଛି ଭୁବନେଶ୍ୱର ବିମାନ ବନ୍ଦରକୁ ଏବଂ ସେଠାରୁ ସେ ଏୟାର ଆମ୍ବୁଲାନ୍ସ ଯୋଗେ ବା ଏୟାର ଲିଫ୍ଟ କରାଯିବ ତାଙ୍କୁ କୋଲକାତାକୁ ଏବଂ ସେଠାରେ ତାଙ୍କର ଏକ୍ମୋ ଚିକିତ୍ସା ଚାଲିବ। କୋଭିଡରେ ଆକ୍ରାନ୍ତ ବରିଷ୍ଠ ଆଇପିଏସ୍ ଡକ୍ଟର ଦେବାଶିଷ ପାଣିଗ୍ରାହୀ ଏୟାରଲିଫ୍ଟ କରାଯାଉଛି ବର୍ତ୍ତମାନ ସମୟରେ ତାଙ୍କୁ ଏବଂ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ସେ ସିଧାସଳଖ ଭାବରେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାଇଛନ୍ତି ଏବଂ ଗ୍ରୀନ୍ କରିଡରରେ ତାଙ୍କୁ ନିଆଯାଉଛି ଏବଂ କଟକରୁ ଗ୍ରୀନ୍ କରିଡରରେ ତାଙ୍କୁ ନିଆଯିବ ଏବଂ ସେଠାରେ ପହଞ୍ଚିବା ପରେ ଯେଉଁ ଟିମ୍ ଆସି ପହଞ୍ଚିଛନ୍ତି କୋଲକାତାରୁ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ଟିମ୍ ସେଥିରେ ରହିଛନ୍ତି, ସେମାନଙ୍କ ସହିତ ସେ କୋଲକାତା ଯିବେ। ସେଠାରେ ତାଙ୍କୁ ଚିକିତ୍ସା ପାଇଁ, ତାଙ୍କର ଏକ୍ମୋ ଚିକିତ୍ସା ପାଇଁ ସେଠାରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଖୁବ୍ ଶୀଘ୍ର ତାଙ୍କୁ ନିଆଯିବା ପାଇଁ ବର୍ତ୍ତମାନ ସମୟରେ ସୂଚନା ରହୁଛି।
ତେବେ ଆମେ ବିଜୟଲକ୍ଷ୍ମୀ ଦର୍ଶକ ବନ୍ଧୁଙ୍କୁ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଦେଖାଇବା ଯେ କେମିତି ଅଶ୍ୱିନୀ କୋଭିଡ ହସ୍ପିଟାଲରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଡାକ୍ତର ଦେବାଶିଷ ପାଣିଗ୍ରାହୀଙ୍କୁ ନିଆଯିବ ଭୁବନେଶ୍ୱର ବିମାନ ବନ୍ଦରକୁ, ସେଠାରୁ କୋଲକାତା ସେ ଯିବେ ଏବଂ ଗ୍ରୀନ୍ କରିଡର ଏଥିପାଇଁ ପ୍ରସ୍ତୁତ କରାଯାଇଛି। ଗ୍ରୀନ୍ କରିଡର ଅର୍ଥାତ୍ ଯେମିତି ଏ ଆମ୍ବୁଲାନ୍ସଟି ଯେତେବେଳେ ପହଞ୍ଚିବ ଭୁବନେଶ୍ୱର ବିମାନ ବନ୍ଦରରେ, ସେଇ ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ଭିତରେ ଯେମିତି କୌଣସି ବାଧା ସୃଷ୍ଟି ନ ହେବ। ଇଏ ନନ୍ଦିଘୋଷ ଟିଭି ଆପଣଙ୍କୁ ଚିତ୍ର ଦେଖାଉଛି। ଏ ଚିତ୍ର ସ୍ପଷ୍ଟ ଭାବରେ ବୟାନ କରୁଛି ଯେ କିଭଳି ଭାବରେ ପୁରା ପ୍ରସ୍ତୁତ ହେଇକି ରହିଛି। ଡାକ୍ତର ଦେବାଶିଷ ପାଣିଗ୍ରାହୀ ବର୍ତ୍ତମାନ ସମୟରେ କରୋନା ସହିତ ଯୁଝୁଛନ୍ତି, ତାଙ୍କୁ କିଭଳି ଭାବରେ ଏକ୍ମୋ ଚିକିତ୍ସା ଦିଆଯିବ। ଏକ୍ମୋ ଚିକିତ୍ସାକୁ ନେଇକି ଚର୍ଚ୍ଚା ଲଗାତାର ଭାବରେ ରାଜ୍ୟରେ ରହିଆସିଛି। ଏକ୍ମୋ ଚିକିତ୍ସାର ଆବଶ୍ୟକତା କେମିତି ରାଜ୍ୟରେ ରହୁଛି, ତାକୁ ନେଇକି ଧୀରେ ଧୀରେ ଆବଶ୍ୟକତା ବଢୁଛି। ଗତକାଲି ମଧ୍ୟ ଡିଏମ୍ଇଟି ଏ ସମ୍ପର୍କରେ ଘୋଷଣା କରିଥିଲେ। ଆଗାମୀ ସମୟରେ ରାଜ୍ୟରେ 6ଟି ଏକ୍ମୋ ମେସିନ୍ ଆସୁଛି, ଏ ସମ୍ପର୍କିତ ଚିତ୍ର ମଧ୍ୟ କୁହାଯାଇଥିଲା ସରକାରଙ୍କ ତରଫରୁ। ଯେହେତୁ ଏକ୍ମୋର ଆବଶ୍ୟକତା ବଢୁଛି, ତେଣୁ ସେଥିପାଇଁ ଏକ୍ମୋ ମେସିନ୍ ଆସିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଯେତେବେଳେ ଆବଶ୍ୟକତା ଅଧିକ ବଢୁଛି, ବର୍ତ୍ତମାନ ସମୟରେ ଏମାନଙ୍କୁ କୋଲକାତା ନିଆଯିବ। ବରିଷ୍ଠ ଆଇପିଏସ୍ ଅଫିସର ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କୁ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ନିଆଯିବ କୋଲକାତା ଭାୟା ଭୁବନେଶ୍ୱର ବିମାନ ବନ୍ଦର ହେଇକି, ତାପରେ ଏୟାରଲିଫ୍ଟ ସେଠୁ କରାଯିବ। ତେଣୁ ଗ୍ରୀନ୍ କରିଡର ପ୍ରସ୍ତୁତ ହେଇକି ରହିଛି, ଏଥିପାଇଁ ପୁରା ପ୍ରସ୍ତୁତି ମଧ୍ୟ ସରିଛି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, ସବୁ ପ୍ରକାରର ଡାକ୍ତରୀ ପରୀକ୍ଷା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ ସମୟରେ ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ନିଆଯାଉଛି। ଦୀପେଶ ମହାପାତ୍ର ଆମର କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପେଶ, କେମିତି ଦେଖୁଛନ୍ତି ପ୍ରସ୍ତୁତି? ବୋଧହୁଏ ଶେଷ ପର୍ଯ୍ୟାୟରେ, ଖୁବ୍ କମ୍ ସମୟ ଭିତରେ ଡାକ୍ତର ଦେବାଶିଷ ପାଣିଗ୍ରାହୀଙ୍କୁ ନିଆଯିବ ଭୁବନେଶ୍ୱର ବିମାନ ବନ୍ଦର, ସେଠୁ କୋଲକାତା।
ଦେଖନ୍ତୁ, ଆମେ ଗତକାଲିଠାରୁ ହିଁ ଏ ଖବର ସହିତ ଯୋଡ଼ି ହେଇକି ରହିଛୁ। ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କର ଶରୀରର ଅବସ୍ଥା ଗୁରୁତର ରହିଛି। ତାଙ୍କର ଲଙ୍ଗସ୍ ଗଭୀର ଭାବରେ କ୍ଷତିଗ୍ରସ୍ତ ହୋଇଛି କରୋନା ଦ୍ୱାରା। ତେବେ ତାଙ୍କର ଅଶ୍ୱିନୀ ହସ୍ପିଟାଲରେ ଆଇସିୟୁରେ ବର୍ତ୍ତମାନ ଭେଣ୍ଟିଲେଟର ଚିକିତ୍ସା ଜାରି ରହିଛି। ଯାହା ଡାକ୍ତରମାନଙ୍କର, ଟ୍ରିଟିଂ ଡକ୍ଟରମାନଙ୍କର ପରାମର୍ଶ ଥିଲା, ତାଙ୍କର ଏକ୍ମୋ ଚିକିତ୍ସା ନିହାତି ଜରୁରୀ ଥିଲା। ଯେହେତୁ ଅଶ୍ୱିନୀ ହସ୍ପିଟାଲରେ ଏକ୍ମୋ ଚିକିତ୍ସା ନାହିଁ, ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ ତାଙ୍କୁ କୋଲକାତାର ମେଡିକୋ ହସ୍ପିଟାଲକୁ ନିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଗତକାଲି ସମସ୍ତ ପ୍ରକ୍ରିୟା ସରିଯାଇଥିଲା, କିନ୍ତୁ ଯେହେତୁ ଏୟାରଲିଫ୍ଟ ଆସିପାରିଲା ନାହିଁ ବା ଏୟାର ଆମ୍ବୁଲାନ୍ସ ଆସିପାରିଲା ନାହିଁ, ସେଥିପାଇଁ ଏଠି ତାଙ୍କୁ ନେବା ପାଇଁ ଯେଉଁ ବ୍ୟବସ୍ଥା ହୋଇଥିଲା ତାହା ସ୍ଥଗିତ ରଖାଯାଇଥିଲା। ତେବେ ଆଜି ସେ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। କୌଣସି ମୁହୂର୍ତ୍ତରେ ମଧ୍ୟ ଏଠୁ ଡକ୍ଟର ଦେବାଶିଷ ପାଣିଗ୍ରାହୀ ବାହାରି ପାରନ୍ତି। ଦେଖୁଥିଲେ ବର୍ତ୍ତମାନ ଜିଲ୍ଲାପାଳ ପହଞ୍ଚୁଛନ୍ତି ଆସି, ଜିଲ୍ଲାପାଳ ବର୍ତ୍ତମାନ ଭିତରକୁ ଯାଉଛନ୍ତି, କାରଣ ବରିଷ୍ଠ ଆଇପିଏସ୍ ଅଫିସର ଡକ୍ଟର ଦେବାଶିଷ ପାଣିଗ୍ରାହୀ ଜଣେ ମିଷ୍ଟଭାଷୀ ମଣିଷ, ସମସ୍ତଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଛି। ଏବଂ ଏହାରି ଭିତରେ ବରିଷ୍ଠ ଆଇପିଏସ୍ ଅଫିସର ଅସିତ ପାଣିଗ୍ରାହୀ, ଯିଏ ଅଗ୍ନିଶମ ବିଭାଗର ଯିଏ ମହାନିର୍ଦ୍ଦେଶକ ଅଛନ୍ତି, ସେ ମଧ୍ୟ ଆସିକରି ପହଞ୍ଚିଥିଲେ କିଛି ସମୟ ତଳେ। ସେ ମଧ୍ୟ ପାଖାପାଖି 20 ମିନିଟ୍ରୁ 25 ମିନିଟ୍।
ଏଠି ରହିଥିଲେ ଏବଂ ସେ ଡିସିପି ପ୍ରତୀକ ସିଂ, ଯିଏକି ପାଖାପାଖି 2 ଘଣ୍ଟା ଧରିକି ଏଠି ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲେ। ଯିଏ ଡକ୍ଟର ସୁବ୍ରତ ଜେନା ଅଛନ୍ତି, ଯିଏ ହସ୍ପିଟାଲ ଓନର ତଥା ବିଶିଷ୍ଟ ପ୍ଲାଷ୍ଟିକ୍ ସର୍ଜନ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ଆମେ ଦେଖୁଥିଲୁ ତାଙ୍କ ଆଖି ଛଳଛଳ ହୋଇପଡ଼ୁଥିଲା ଏ ସମ୍ପର୍କରେ ଆଲୋଚନା କରିବା ସମୟରେ। ତେଣୁ ଆପଣ ଜାଣିପାରୁଥିବେ ବା ଏଥିରୁ ଅନୁମାନ କରିପାରୁଥିବେ ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କୁ ନେଇକରି କିପରି ଭାବରେ ତାଙ୍କର ଯେଉଁମାନେ ତାଙ୍କ ସହିତ କାମ କରୁଛନ୍ତି, ପ୍ରଫେସରରେ ତାଙ୍କ ସହିତ ଅଛନ୍ତି, ତାଙ୍କ ସମସାମୟିକ, ତାଙ୍କ ଜୁନିୟର, ତାଙ୍କ ଶୁଭେଚ୍ଛୁ, କେଉଁପରି ଭାବରେ ସମସ୍ତଙ୍କର ମନୋଭାବ ରହିଛି। ତେବେ ସମସ୍ତେ ଆଶା ପ୍ରକାଶ କରୁଛନ୍ତି ତାଙ୍କୁ କୋଲକାତା ନିଆଯିବ ଏବଂ ତାଙ୍କର ଚିକିତ୍ସା ନିଶ୍ଚିତ ଭାବରେ ସେଠି ସଫଳ ହେବ। ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ତାଙ୍କୁ ଅଶ୍ୱିନୀ ହସ୍ପିଟାଲରୁ ବର୍ତ୍ତମାନ କୋଲକାତା ଅଭିମୁଖେ ନିଆଯିବ। ତେବେ ବର୍ତ୍ତମାନ ରୋଡ ଯୋଗେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯିବ। ସେଠାରୁ ସେ ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତାରେ ପହଞ୍ଚିବେ ଏବଂ ମେଡିକୋ ସୁପର ସ୍ପେଶାଲିଟି ହସ୍ପିଟାଲ, ଯେଉଁ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ, ସେଠି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସେଠି ମଧ୍ୟ ଟିମ୍ ଅଫ୍ ଡକ୍ଟର ଅପେକ୍ଷା କରି ରହିଛନ୍ତି। ଡକ୍ଟର ପାଣିଗ୍ରାହୀ ସେଠି ପହଞ୍ଚିବା ପରେ ତାଙ୍କର ଚିକିତ୍ସା ଆରମ୍ଭ କରାଯିବ। ଏବଂ ଯାହା ଆମେ ଏଠି ଆଲୋଚନା କରୁଥିଲୁ ମ୍ୟାନେଜମେଣ୍ଟ ସହିତ, ଅଶ୍ୱିନୀ ହସ୍ପିଟାଲ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରୁଥିଲୁ, ସାର୍ଙ୍କର ବା ଡକ୍ଟର ପାଣିଗ୍ରାହୀଙ୍କର ଗୋଟିଏ ପଟର ଲଙ୍ଗସ୍ ଗଭୀର ଭାବରେ କ୍ଷତିଗ୍ରସ୍ତ ହୋଇଛି। ସେ ପାଖାପାଖି 7ରୁ 8 ଦିନ ଧରିକି ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ଯେବେ ସେ ଏଠି ଆସି ଆଡ଼ମିଟ୍ ହେଲେ, ତା ପରଦିନଠାରୁ ସେ ଆଇସିୟୁକୁ ଚାଲି ଯାଇଥିଲେ ଏବଂ ତା ପରେ ପରେ ସେ ଭେଣ୍ଟିଲେଟରରେ ଚିକିତ୍ସା ଆଜି ପର୍ଯ୍ୟନ୍ତ ହେଉଛନ୍ତି। ଆରମ୍ଭରୁ ହିଁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଯଦିଓ ତାଙ୍କ ଅବସ୍ଥା ସ୍ଥିର ରହିଛି, କିନ୍ତୁ ଉନ୍ନତି ଯେଉଁପରି ଭାବରେ ଆସିବା କଥା ତାଙ୍କ ଶରୀରରେ ବା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ, ସେପରି ଉନ୍ନତି ଏପର୍ଯ୍ୟନ୍ତ ପରିଲକ୍ଷିତ ହୋଇପାରୁନାହିଁ। ତାହା ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତାର କାରଣ। ଆପଣ ଜାଣିଛନ୍ତି, ଡକ୍ଟର ଦେବାଶିଷ ପାଣିଗ୍ରାହୀ ଭିଜିଲାନ୍ସର ମହାନିର୍ଦ୍ଦେଶକ ଅଛନ୍ତି। ଏହା ପୂର୍ବରୁ ସେ ଆଇଜି ମଡର୍ଣ୍ଣାଇଜେସନ୍ ଥିଲେ, ଏହା ପୂର୍ବରୁ ସେ ଆପଣଙ୍କର ଡିଆଇଜି ଆଡମିନିଷ୍ଟ୍ରେସନ୍ ଥିଲେ ଏବଂ ତା ପୂର୍ବରୁ ସେ ଏସ୍ପି କଟକ ଥିଲେ। ପୁରା ତାଙ୍କର ଇଏ କ୍ୟାରିୟରଟି ଅତ୍ୟନ୍ତ ଶୃଙ୍ଖଳିତ ଏବଂ ଅତ୍ୟନ୍ତ ଚର୍ଚ୍ଚିତ କ୍ୟାରିୟର। କାରଣ ଆପଣ ଜାଣିଛନ୍ତି, ଭିଜିଲାନ୍ସ ଡିରେକ୍ଟର ଥିବା ସମୟରେ ବହୁ ବଡ଼ ବଡ଼ ଅପରାଧକୁ ସେ ସାମ୍ନାକୁ ଆଣିଛନ୍ତି ଏବଂ ତାଙ୍କର ରେଡ୍ କେଉଁଠି ନା କେଉଁଠି ଓଡ଼ିଶା ସରକାରଙ୍କୁ, ବିଶେଷ କରି ଓଡ଼ିଶା ଭିଜିଲାନ୍ସକୁ ଗୋଟେ ନୂତନ ଦିଶା ଦେଇଛି ବା ଆମେ କହିପାରିବା ଗୋଟେ ଅଧିକ ଦକ୍ଷରୁ ଦକ୍ଷତାକୁ ପ୍ରତିପାଦିତ କରିଛି ଓଡ଼ିଶା ଭିଜିଲାନ୍ସ ତାଙ୍କ ସମୟରେ ବା ତାଙ୍କ ଟେନ୍ୟୁରରେ। ତେଣୁ ଏପରି ଜଣେ ଦକ୍ଷ ଅଫିସର କାର୍ଯ୍ୟକ୍ଷେତ୍ରରେ ଥିବା ସମୟରେ କରୋନାରେ ଆକ୍ରାନ୍ତ ହେବା ପରେ ଅଶ୍ୱିନୀ ହସ୍ପିଟାଲରେ ପହଞ୍ଚିଥିଲେ, ଅର୍ଥାତ୍ ଅଶ୍ୱିନୀ ହସ୍ପିଟାଲ ଆଡମିଟ୍ ହୋଇଥିଲେ। ତେବେ ଚିକିତ୍ସା ଜାରି ରହିଥିବା ସମୟରେ ତାଙ୍କର ଏକ୍ମୋ ଚିକିତ୍ସାର ଆବଶ୍ୟକତା ବର୍ତ୍ତମାନ ପଡ଼ିଛି ଏବଂ ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ ତାଙ୍କୁ ଅଶ୍ୱିନୀ ହସ୍ପିଟାଲରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କୋଲକାତାକୁ ବର୍ତ୍ତମାନ ନିଆଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଇଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। କୌଣସି ମୁହୂର୍ତ୍ତରେ ମଧ୍ୟ ସେ ଆଇସିୟୁରୁ ଆମ୍ବୁଲାନ୍ସକୁ ଆସିବେ ଏବଂ ଆମ୍ବୁଲାନ୍ସରୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଯିବେ।
ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କୁ ବର୍ତ୍ତମାନ ସମୟରେ ସବୁ ପ୍ରକାର ପ୍ରସ୍ତୁତି ସରିଛି, କିନ୍ତୁ ନିର୍ଦ୍ଦିଷ୍ଟ କିଛି ସୂଚନା ରହୁଛି କି କେଉଁ ସମୟରେ ଏଠୁ ବାହାରିବେ?
ଖୁବ୍ କମ୍ ସମୟ, ଦେଖନ୍ତୁ, 5 ମିନିଟ୍ ମଧ୍ୟରେ ବାହାରି ପାରନ୍ତି। କାରଣ ଯାହା ମ୍ୟାନେଜମେଣ୍ଟ ପକ୍ଷରୁ ଭିତରୁ ଆମକୁ ଇସାରା ଦିଆଯାଉଛି ବା ତାଙ୍କର ଯେଉଁମାନେ ଅଫିସର ଅଛନ୍ତି ସେମାନଙ୍କର ଯାହା କହିବାର କଥା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5ରୁ 10 ମିନିଟ୍ ମଧ୍ୟରେ ବାହାରିବେ। କାରଣ ଆଇସିୟୁରୁ ତାଙ୍କୁ ଆମ୍ବୁଲାନ୍ସକୁ ସିଫ୍ଟ କରିବା ସମୟରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା କଥା, ଡାକ୍ତରମାନେ ଉପସ୍ଥିତ ରହି ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ସମସ୍ତ ବ୍ୟବସ୍ଥା କରିବା ପରେ ହିଁ ତାଙ୍କୁ ଭେଣ୍ଟିଲେଟର ଲାଗିଥିବା ଅବସ୍ଥାରେ ହିଁ ଏଇଠୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯିବ ଏବଂ ସେଇଠାରୁ ହିଁ ତାଙ୍କୁ ବିମାନ ଯୋଗେ, ଯେଉଁ ଆମେ କହୁଛେ ଏୟାର ଆମ୍ବୁଲାନ୍ସ ବିମାନ ଯୋଗେ ତାଙ୍କୁ କୋଲକାତାର ସେଇ ହସ୍ପିଟାଲକୁ ନିଆଯିବ ଏବଂ ସେଠାରେ ତାଙ୍କର ଚିକିତ୍ସା କରାଯିବ। କୌଣସି ମୁହୂର୍ତ୍ତରେ ମଧ୍ୟ ଡକ୍ଟର ପାଣିଗ୍ରାହୀଙ୍କ ଆମ୍ବୁଲାନ୍ସ ଅଶ୍ୱିନୀ ହସ୍ପିଟାଲରୁ ବାହାରିବ। ଆମେ ଗତକାଲିଠାରୁ ଏ ଖବର ସହିତ ଯୋଡ଼ି ହେଇକି ଅଛୁ ଏବଂ ଆଜି ସକାଳୁ ମଧ୍ୟ ଧାରାବାହିକ ଭାବରେ ଆମେ ଅଶ୍ୱିନୀ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ରହିଛୁ। ଡକ୍ଟର ପାଣିଗ୍ରାହୀ କେତେବେଳେ ବାହାରିବେ ଏବଂ ଏ ସମ୍ପର୍କିତ ତାଙ୍କର ଯାହା ବା ହେଲ୍ଥ ବୁଲେଟିନ୍, ତାଙ୍କର ଯାହା ସ୍ୱାସ୍ଥ୍ୟ ଅବସ୍ଥା ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ। ଡକ୍ଟର ମାନସ ଯିଏ ଅଛନ୍ତି, ଡକ୍ଟର ମାନସ ନାୟକ, ଯିଏକି ତାଙ୍କୁ ଚିକିତ୍ସା କରୁଛନ୍ତି, ଡକ୍ଟର ମାନସ ନାୟକଙ୍କ କହିବା କଥା, ଦୀର୍ଘ ପାଖାପାଖି 5ରୁ 6 ଦିନ ଧରିକି ତାଙ୍କର ଅବସ୍ଥା ଟିକେ ଅଧିକରୁ ଅଧିକ ଖରାପ ଆଡ଼କୁ ଗତି କରିଛି। ଯଦିଓ ଅବସ୍ଥା ସ୍ଥିର ଅଛି, କିନ୍ତୁ ଯେତିକି ଉନ୍ନତି ଆସିବା କଥା ସ୍ୱାସ୍ଥ୍ୟ ଅବସ୍ଥାରେ, ସେତିକି ଉନ୍ନତି ଏପର୍ଯ୍ୟନ୍ତ ପରିଲକ୍ଷିତ ହୋଇନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର ଲଙ୍ଗସ୍, ଗୋଟିଏ ପଟ ଲଙ୍ଗସ୍ ଗଭୀର ଭାବରେ ପ୍ରଭାବିତ ହୋଇଛି ବା ଗଭୀର ଭାବରେ କ୍ଷତି କ୍ଷତିଗ୍ରସ୍ତ ହୋଇଛି। ଏହା ସବୁଠାରୁ ବଡ଼ ଚିନ୍ତାଜନକ, କାରଣ ତାଙ୍କର ଶରୀରର ଅବସ୍ଥା ଯାହା ଆମେ ଦେଖୁଛେ, ଯଦି ସ୍ଥିର ରହିଛି କହିପାରିବା, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସେଇଥିପାଇଁ ତାଙ୍କୁ କୋଲକାତା ନିଆଯାଉଛି ତାଙ୍କର ଅଧିକ ଚିକିତ୍ସା କରିବା ପାଇଁ ବା ଉନ୍ନତମାନର ଚିକିତ୍ସା ବା ଏକ୍ମୋ ଚିକିତ୍ସା ପାଇଁ ତାଙ୍କୁ ବର୍ତ୍ତମାନ କୋଲକାତା ପାଇଁ ଏଠାରୁ ନିଆଯିବାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଆମେ ରାସ୍ତା କଥା ଯଦି କହିବା, ଏଠାରୁ ଆପଣଙ୍କର CDS sector 6ରୁ ଭୁବନେଶ୍ୱର NS ଦେଇକି ସେ ଯିବେ, ଅର୍ଥାତ୍ ପୁରା 5 ନମ୍ବର ଜାତୀୟ ରାଜପଥ ଦେଇକରି ଏ ଆମ୍ବୁଲାନ୍ସଟି ଯିବ ଏବଂ ପାଇଲଟ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ବରିଷ୍ଠ ଏଠି ଅଫିସରମାନେ ମଧ୍ୟ, ପୋଲିସ ଅଫିସରମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନେ ହିଁ ତାଙ୍କ ସହିତ ଯିବେ ଏବଂ ବିମାନ ବନ୍ଦରରେ ତାଙ୍କୁ ଛାଡ଼ିବା ପରେ ସେଠୁ ଫେରିବେ। ତେଣୁ ଏଇ ଯେଉଁ ବାଟଟି ରହିଛି, ରିଙ୍ଗ ରୋଡ଼ ବାଟଟି ରହିଛି ଏବଂ ଏନ୍ଏଚ୍ର ପୁରା ଆପଣ କହିପାରିବେ ପାଖାପାଖି 17ରୁ 18 କିଲୋମିଟର ବ୍ୟାପୀ ଯେଉଁ ରାସ୍ତାଟି ରହିଛି କଟକରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ, ଏ ରାସ୍ତାଟିକୁ କମ୍ପ୍ଲିଟଲି ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ପୁରା ଆଲର୍ଟ କରାଯାଇଛି। ପୋଲିସମାନଙ୍କୁ ଆଲର୍ଟ କରାଯାଇଛି, ରାସ୍ତା ରାସ୍ତାରେ ଟ୍ରାଫିକକୁ ଆଲର୍ଟ କରାଯାଇଛି, କୌଣସି ଜାଗାରେ ଯେମିତି ପ୍ରତିବନ୍ଧକ ନ ହୁଏ, ପହଞ୍ଚିବାରେ ଯେମିତି ବିଳମ୍ବ ନ ହୁଏ। ଯିଏ ସିଏ ତାଙ୍କର ଏଠାରୁ ଅଶ୍ୱିନୀ ହସ୍ପିଟାଲରୁ ବାହାରିକିରି କୋଲକାତାରେ ପହଞ୍ଚିବାର ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ସେ ସମୟରୁ ଯେମିତି ଏପଟ ସେପଟ ନୁହେଁ ବା ସମୟ ବିଳମ୍ବ ନ ହୁଏ, ସେ ସମସ୍ତ କଥାକୁ ଅତି ଗୁରୁତ୍ୱର ସହିତ ପୋଲିସ ନେଇଛି ଏବଂ ଯେଉଁମାନେ ଚିକିତ୍ସା କରୁଛନ୍ତି, ଟ୍ରିଟିଂ ଡାକ୍ତର, ସେମାନେ ମଧ୍ୟ ନେଇଛନ୍ତି।
କେତେ ସମୟ ପାଖାପାଖି ରଖାଯାଇଛି ଏଇ ଯେଉଁ ପୁରା ଡ୍ୟୁରେସନକୁ ଯଦି ଆପଣ ଦେଖିବେ ଯେ ଏଠୁ ଭୁବନେଶ୍ୱର ଆସିବା ଏବଂ ଭୁବନେଶ୍ୱରରୁ ଏୟାର ଆମ୍ବୁଲାନ୍ସରେ କୋଲକାତା ଯିବା, ଇଏ ପାଖାପାଖି କେତେ ସମୟର ଡ୍ୟୁରେସନ ଏବଂ ସେଠିକାର ବ୍ୟବସ୍ଥା ବିଷୟରେ କିଛି ସୂଚନା ରହିଛି କି, ଯେଉଁ ମେଡିକାଲ ହସ୍ପିଟାଲର କଥା କହୁଥିଲେ ଆପଣ?
ଦେଖନ୍ତୁ, ଅଶ୍ୱିନୀ ହସ୍ପିଟାଲରୁ ଭୁବନେଶ୍ୱର ବିମାନ ବନ୍ଦର ପାଇଁ ପାଖାପାଖି 20ରୁ 25 ମିନିଟ୍ ସମୟ ରଖାଯାଇଛି। ଅଧଘଣ୍ଟା ଭିତରେ, 30 ମିନିଟ୍ ମଧ୍ୟରେ ସେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧା ସେ ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତାର ହସ୍ପିଟାଲରେ ପହଞ୍ଚିବା ପାଇଁ ପାଖାପାଖି 1 ଘଣ୍ଟାରୁ 1 ଘଣ୍ଟା 20 ମିନିଟ୍ ସମୟ ରଖାଯାଇଛି। ତାରି ଭିତରେ ସେ ତାଙ୍କର ଇଏ ଯେଉଁ ପୁରା ପ୍ରକରଣକୁ ଆମେ ଯଦି ଦେଖିବା, 2 ଘଣ୍ଟା ମଧ୍ୟରେ ସେ କଟକରୁ କୋଲକାତାରେ ପହଞ୍ଚିବେ। 2 ଘଣ୍ଟା ମଧ୍ୟରେ ସେ କଟକରୁ କୋଲକାତାରେ ପହଞ୍ଚିବେ ଏବଂ ତାଙ୍କର ଚିକିତ୍ସା ସମ୍ପୃକ୍ତ ହସ୍ପିଟାଲରେ କରାଯିବ। ଏବଂ ଆମେ ଆଶା ପ୍ରକାଶ କରିବା ଡକ୍ଟର ପାଣିଗ୍ରାହୀ ଭଲ ହୋଇ ଓଡ଼ିଶା ଫେରିବେ, କାରଣ ତାଙ୍କଠାରୁ ଓଡ଼ିଶା ପୋଲିସର ଆହୁରି ବହୁତ କିଛି ଆଶା ଅଛି ଏବଂ ଭିଜିଲାନ୍ସର ମଧ୍ୟ ଆହୁରି ବହୁତ କିଛି ଆଶା ରହିଛି।
ପ୍ରାର୍ଥନା ବି ରହିବ ଯେ ଡକ୍ଟର ଦେବାଶିଷ ପାଣିଗ୍ରାହୀ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିଆସନ୍ତୁ ଏବଂ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ସୁବ୍ୟବସ୍ଥା କରାଯାଉଛି, ତାଙ୍କୁ କିଭଳି ଭାବରେ କଟକ ହସ୍ପିଟାଲରୁ ନିଆଯାଉଛି, ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏୟାରପୋର୍ଟକୁ ନିଆଯାଉଛି, ଏୟାରପୋର୍ଟରୁ ସିଧାସଳଖ ଭାବରେ କୋଲକାତା ଯିବେ ଏବଂ ସେଠି ଯେଉଁ କୁହାଯାଉଛି ଯେ ଚିକିତ୍ସାର ପଦ୍ଧତି ଯାହା ରହିଛି, ସେଠି ମଧ୍ୟ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିଛି। ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ ଏଠି ମଧ୍ୟ ଉପସ୍ଥିତ ରହିଛନ୍ତି। ଦୀପେଶ, ଲଗାତାର ଭାବରେ ଆମେ ଏ ଖବର ନଜରରେ ରଖିବୁ, କାରଣ ଲଗାତାର ଭାବରେ ଆମେ ଦେଖେଇ ଆସୁଛୁ ଯେ ଗତକାଲିଠାରୁ ମଧ୍ୟ ଏ ଖବରକୁ ନେଇକି ଆପଣ ନଜର ରଖିଥାନ୍ତୁ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଆମେ ନଜର ପକାଇବା, ପରବର୍ତ୍ତୀ ସମୟରେ ଫେରିବା।